ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଟାଇମ୍ ପାସ୍ ଓଡ଼ିଆକୁ ଏବଂ ଚ୍ୟାନେଲର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଘଣ୍ଟି ବଟନଟିକୁ ଟିପନ୍ତୁ। ଦର୍ଶକ ବନ୍ଧୁ, ଆଜିର ବିଷୟ ରହିଛି ଅନଲାଇନରେ ଆମେ କିପରି ରିଚାର୍ଜ କରିପାରିବା। ଯେମିତିକି ବହୁତ ଲୋକ ଅଛନ୍ତି ଅନଲାଇନରେ ରିଚାର୍ଜ କରିବା ଶିଖିନାହାନ୍ତି, ଯାହାଫଳରେ କି ଆମର ଯେକୌଣସି ଫ୍ରି ଭାଉଚର୍ ମିଳୁ କିମ୍ବା ଯେକୌଣସି ଅଫର୍ ବି ମିଳୁ, ଆମେ ପାଇପାରୁନାହାନ୍ତି। ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଯେମିତିକି ଜିଓ ଆମକୁ ଦେଉଛି 8ଟି ଭାଉଚର୍। ଯଦି ଆମେ କୌଣସି ଦୋକାନରୁ ଆମେ ରିଚାର୍ଜ କରିବା, ତାହେଲେ ଆମକୁ ସେ ଭାଉଚର୍ର ପ୍ରଫିଟ୍ ମିଳିବ ନାହିଁ। ଆମେ ଯଦି ତାକୁ ମାଇ ଜିଓ ଆପ୍ଲିକେସନ୍ ଭିତରକୁ ଯାଇ ଅନଲାଇନରେ ରିଚାର୍ଜ କରିପାରିବା, ତାହେଲେ ଆମକୁ 50 ଟଙ୍କାର ବେନିଫିଟ୍ ମିଳିଯାଇପାରିବ। ତାହେଲେ ଚାଲନ୍ତୁ ଆଜି ଆମେ ଦେଖିବା ମାଇ ଜିଓ ଆପ୍ଲିକେସନ୍ ଭିତରକୁ ଯାଇ ଆମେ କିପରି ଆମ ଭାଉଚର୍କୁ ବ୍ୟବହାର କରିପାରିବା, ଯେମିତିକି ଡେବିଟ୍ କାର୍ଡ଼ରେ ରିଚାର୍ଜ କରିପାରିବା। ପ୍ରଥମେ ଆମକୁ ଯିବାକୁ ପଡ଼ିବ play store. Play store open ହେଲା ପରେ ସର୍ଚ୍ଚ ବାର୍କୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ ମାଇ ଜିଓ। ମାଇ ଜିଓ, ମାଇ ଜିଓ ପଳେଇ ଆସିଲା। ଆପଣଙ୍କ ଆଗରେ ଆଇକନ୍ ଦେଖାଇ ଦେଇଛି ଜିଓର। ଜିଓ ଆଇକନ୍କୁ ଓପନ୍ କରିବେ। ଏଠାରେ ଆସିଗଲା ଇନଷ୍ଟଲର ଅପସନ୍। ଆପଣ ଯାଇ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଚାଲିଛି ଇନଷ୍ଟଲିଂ। ଜିଓ ଆପ୍ଲିକେସନ୍ ଇନଷ୍ଟଲ୍ ହୋଇଯାଇଛି। ବର୍ତ୍ତମାନ ଜିଓକୁ ଓପନ୍ କରନ୍ତୁ। ଜିଓ ଓପନ୍ ହେଲା ପରେ ଯେକୌଣସି ଆଲାଉ ମାଗିବ, ଆଲାଉ କରିଦିଅନ୍ତୁ। ଏମିତି ସର୍ଫେସ୍ ଆସିଲା ପରେ ତାକୁ କ'ଣ କରନ୍ତୁ, ଡାହାଣକୁ ଡାହାଣକୁ ସ୍କ୍ରିନ୍ ସ୍କିପ୍ କରି ନିଅନ୍ତୁ। ତ ତଳେ ଦିଆଯାଇଥିବା ଡନ୍ ଚିହ୍ନ, ଡନ୍ ଡନ୍। ତାପରେ ବାଁ ପଟେ ତିନୋଟି ବାର ଚିହ୍ନ ଅଛି, ତାକୁ ମାରନ୍ତୁ। ତାପରେ ମାଇ ଭାଉଚର୍, ମାଇ ଭାଉଚର୍ ସେକ୍ସନକୁ ଓକେ କରନ୍ତୁ। ଅପଡ଼େଟିଂ ହେଲା ଆପଣଙ୍କର ମାଇ ଭାଉଚର୍ ସେକ୍ସନ୍। ମାଇ ଭାଉଚରକୁ ଗଲା ପରେ ଆପଣ ଆଗ ଦେଖିନିଅନ୍ତୁ ଆପଣଙ୍କର ଭାଉଚର୍ ଅଛି ନା ନାହିଁ। ଦେଖନ୍ତୁ, ଏଇଠି ମୋର ଆଭେଲେବୁଲ୍ ଅଛି 07, ମାନେ 7ଟା ଭାଉଚର୍ ଆଭେଲେବୁଲ୍ ଅଛି। ତାପରେ ବାଏ ଚିହ୍ନକୁ ଯାଆନ୍ତୁ, ପ୍ଲସ୍ ଚିହ୍ନ ଯେଉଁ ଅଛି ଉପରେ ବାଏ ଚିହ୍ନ, ସେଇଠିକି ଯିବେ। ଠିକ୍ ଗଲା ପରେ ବିଭିନ୍ନ ପ୍ରକାର ପ୍ଲାନ୍ ଅଛି। ଦେଖନ୍ତୁ, 399, 149, 349, 449, ଯେଉଁଟାକି ମୁଁ ପ୍ଲାନ୍ ଚୁଜ୍ କରିଛି 449। 399ରେ ଯେଉଁ ଡଟ୍ ଚିହ୍ନ ଦେଇଛି ତାକୁ ହଟେଇକି ଆପଣ 449ରେ ଲଗାଇବେ, କି ଆପଣ ଯଦି 399 ଚାହୁଁନାହାନ୍ତି 449 ମଧ୍ୟ କରିବେ। ଦେଖନ୍ତୁ, ଟିକ୍ ଚିହ୍ନ ମାରିଦେଲି ବର୍ତ୍ତମାନ 449ରେ। ତାପରେ ପ୍ରସିଡ଼ ତଳେ ଦେଇଥିବା ପ୍ରସିଡ଼ ଚିହ୍ନକୁ ମାରନ୍ତୁ। ପ୍ରସିଡ଼ ହେଲା ପରେ ଆପଣଙ୍କୁ ଏଇଟା ଦେଖେଇଲା 449। 449 ଦେଖେଇଲା ପରେ ଆପଣ ତାକୁ କ'ଣ କରିବେ ନା ତଳେ ଦିଆଯାଇଥିବା ବାଏ ଚିହ୍ନ ବାଏ କରିବେ। ବାଏ କଲା ପରେ ସେ ଆପଣଙ୍କୁ ବିଭିନ୍ନ ପ୍ରକାରର, ଦେଖନ୍ତୁ ଏଠି ଆପଣଙ୍କର କେତେ ଲେଖା ହେଇଛି, 399। ଗୋଟେ ଭାଉଚର୍ ଆପଣଙ୍କର ଯେହେତୁ ଆପ୍ଲାଏ ହେଇଗଲା 399। ଦେଖନ୍ତୁ, ଏଇଠି ଆପଣ 50 ଟଙ୍କାରେ ଲେସ୍ ପାଇପାରିଲେ ଅନଲାଇନରେ ରିଚାର୍ଜ କରିବା ପାଇଁ। ତେଣୁକରି ଆପଣ ସବୁବେଳେ ଅନଲାଇନ୍ ହିଁ ବ୍ୟବହାର କରନ୍ତୁ, ସୁବିଧା ସବୁଥିରେ ପାଇପାରିବେ। ଡେବିଟ୍ କାର୍ଡ଼ ଚୁଜ୍ କରନ୍ତୁ। ଡେବିଟ୍ କାର୍ଡ଼ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 399 ଟଙ୍କା, ଯେଉଁଟାକି ଆପଣଙ୍କର ପ୍ୟାକ୍ ଅଛି 449 ଟଙ୍କା। ତାପରେ ଆପଣ ଡେବିଟ୍ କାର୍ଡ଼ର ଯେଉଁ ATM card ଆପଣ କହୁଛନ୍ତି, ତା'ର ସମସ୍ତ ବିବରଣୀ ଦେବାକୁ ପଡ଼ିବ। ଏଠାରେ ଅଛି ଏଣ୍ଟର କାର୍ଡ଼ ନମ୍ବର, ଆପଣଙ୍କର ଯେଉଁ କାର୍ଡ଼ ନମ୍ବର ସେଇଟାକୁ ଦେବାକୁ ପଡ଼ିବ।
କାର୍ଡ଼ ନମ୍ବର ଦେଇଦେଲା ପରେ ବର୍ତ୍ତମାନ ଏଠି ମାରନ୍ତୁ କାର୍ଡ଼ରେ ଥିବା ଏକ୍ସପାଇରେସନ୍ ଡେଟ୍, ମନ୍ଥ ଆଉ ସପୋଜ ଲେଖା ହେଇଥିବ ଇୟର୍, ସେଇଟା ଆପଣ ମାରି ନିଅନ୍ତୁ। ତା ତଳେ ଦେଇଛି କାର୍ଡ଼ ହୋଲ୍ଡର ନେମ୍। କାର୍ଡ଼ ମାନେ ଆପଣଙ୍କ ATM card ଉପରେ ଯେଉଁ ନାଁ ଲେଖା ଥାଏ। ନାଁ ଆପଣଙ୍କର ଦେଲା ପରେ ଆପଣଙ୍କର ନାଁ ବର୍ତ୍ତମାନ ଦିଆ ସରିଲା ପରେ ତାପରେ ଆପଣ CVV 3ଟା ନମ୍ବର ଦେଲା ପରେ ଆପଣ ମେକ୍ ପେମେଣ୍ଟ ମାରିବେ। ମେକ୍ ପେମେଣ୍ଟ ମାରିଲା ପରେ ଆପଣଙ୍କୁ ବ୍ୟାଙ୍କ ତରଫରୁ ଗୋଟେ OTP ଆସିକି ପହଞ୍ଚିବ, ଆପଣଙ୍କର ଯେକୌଣସି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ରହିଥିବ। ତାପରେ OTP enter କରିସାରିଲେ, OTP enter କରିସାରିଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମନେ ରଖନ୍ତୁ, ସବମିଟ୍ ମାରିଲା ପରେ ଆଉ କିଛି ବି ଆପଣ କରିବେ ନାହିଁ, ନା ବ୍ୟାକ୍ ବଟନ୍ ଦେବେ ନା ଅନ୍ୟ କୌଣସି ଆପ୍ଲିକେସନ୍ ବଟନ୍ ଦେବେ, ଯେପର୍ଯ୍ୟନ୍ତ ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ନ ହେଇପାରିଛି। ବର୍ତ୍ତମାନ ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛି। ଦେଖୁଛନ୍ତି ତ ଆପଣ, 449 ଟଙ୍କା ସକ୍ସେସଫୁଲ୍ ହେଇଯାଇଛି, ଯେଉଁଟାକି ଆପଣ 399 ଟଙ୍କାରେ କିଣିପାରିଲେ। ଜାଣିପାରୁଛନ୍ତି ତ, ଅନଲାଇନରେ ରିଚାର୍ଜ କଲେ ଏଇଭଳି। ଆଜିର ଭିଡ଼ିଓ ଏତିକିରେ ସମାପ୍ତ। ଆଗକୁ ମୁଁ ନେଇ ଆସିବି ଆମର ନୂଆ ଅନଲାଇନରେ ଆପଣ ସପିଂ କେମିତି କରିପାରିବେ, ସେଇ ବିଷୟରେ ନେକ୍ସଟ ଭିଡ଼ିଓ ମୋର ଆସିବ। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ବି ନୂଆ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ପ୍ରଥମେ ଦେଖିପାରିଲେ ଆପଣ ଯେକୌଣସି ବିଭିନ୍ନ ପ୍ରକାର ସୁବିଧାର ଲାଭ ଉଠାଇ ପାରିବେ। ସେ ପର୍ଯ୍ୟନ୍ତ ରହିଲି ମୁଁ, ବାଏ ବାଏ, ନମସ୍କାର।